ଯଦି ଆପଣମାନେ ସିରିୟସ୍ ଆସ୍ପାରାଣ୍ଟ ଅଛନ୍ତି, ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ। ଯଦି ଆପଣମାନେ ସିରିୟସଲି ଫାୟାରମ୍ୟାନ୍, OSAP, IRB ଏକ୍ଜାମକୁ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଦେଖନ୍ତୁ, ନାଇଁ ତ ଆପଣମାନେ ଭିଡ଼ିଓକୁ ଏଇଠୁ ହିଁ ସ୍କିପ୍ କରିକି ଯାଇପାରିବେ। ଆଉ ମୁଁ ଜାଣିଛି ବର୍ତ୍ତମାନ ଏଇ ଭିଡ଼ିଓକୁ ସେଇ ତିନିଟା ଟାଇପ୍ର ଷ୍ଟୁଡେଣ୍ଟ ଦେଖୁଛନ୍ତି, ଯେଉଁ ତିନିଟା ଟାଇପ୍ର ଷ୍ଟୁଡେଣ୍ଟ ଫାୟାରମ୍ୟାନ୍, OSAP, IRB ପାଇଁ ଆପ୍ଲାଏ କରିବେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଯାଉଛି, ବହୁତ ଇନଫର୍ମେସନ୍ ଭିଡ଼ିଓ। ତ ଭିଡ଼ିଓକୁ ଗୋଟେ ସେକେଣ୍ଡ ବି ସ୍କିପ୍ କରିବେନି, କମ୍ପ୍ଲିଟଲି ଦେଖିବେ, ବୁଝିପାରିଲେ? ଆଉ ମୁଁ ଜାଣିଛି ପିଲାମାନେ, ଆଉ ମୁଁ ଜାଣିଛି ଆପଣମାନେ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ନିଜେ ନିଜକୁ କାଲକୁଲେଟ୍ କରିପାରିବେ କି ଆପଣମାନେ ସେଇ ତିନିଟା ଟାଇପ୍ ଭିତରେ ଆପଣମାନେ କେତେ ନମ୍ବର ଟାଇପ୍ରେ ଆପଣମାନେ ଆସୁଛନ୍ତି, ସେଇ ଅନୁସାରେ ହିଁ ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ, ବୁଝିପାରିଲେ? ବାକି ରହିଲା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମକୁ ଯାଇକି ସର୍ଚ୍ଚ କରିଦେବେ ଓଡ଼ିଆ ସ୍ପେସ୍, ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ବି ଆପଣମାନେ ଜଏନ୍ ହେଇଯିବେ। ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଯଦି ଆପଣମାନେ ବେସିକ୍ରୁ ପଢ଼ିକି ସବୁ ଏକ୍ଜାମର ସିଲାବସ୍କୁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି, ସ୍ପେଶାଲ ରଜ ଅଫର୍ ମାତ୍ର 399 ରୁପିଜ୍ରେ। ସାର୍, ଏ 399 ରୁପିଜ୍ରେ କ'ଣ ଆମକୁ ସବୁ ସବଜେକ୍ଟର କ୍ଲାସ୍ ମିଳିବ? ବିଲକୁଲ। Maths, reasoning, Odia, English, situational awareness, GK, computer, ସବୁ କିଛି। ଆଉ ସବୁ କିଛି ସରଳ ଭାଷାରେ ପିଲାମାନେ ମୁଁ ଆପଣମାନଙ୍କୁ ବୁଝେଇଛି। ଗୋଟେ ଛୋଟିଆ ଛୁଆ ବି ଯଦି କୌଣସି ବି କ୍ଲାସ୍କୁ ଦେଖେ, ତାହେଲେ ବି ସେ ବୁଝିପାରିବ। ମୁଁ ଯଦି ଆପଣମାନେ କମ୍ପ୍ୟୁଟର କଥା କୁହନ୍ତୁ, ମ୍ୟାଥ୍ସ କଥା କୁହନ୍ତୁ, କେତେଟା ଟାଇପ୍ର କୋଶ୍ଚିନ୍ ଆସୁଛି, କମ୍ପ୍ୟୁଟରରେ କ'ଣ କ'ଣ ଆମକୁ ଏକ୍ଜାମରେ ପଚାରୁଛି, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମୁଁ ଡିସ୍କସନ୍ କରିଛି ପିଲାମାନେ, ଯେଉଁଥିରୁ ଡାଇରେକ୍ଟ କୋଶ୍ଚିନ୍ ଆପଣମାନଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବ। ତ ପ୍ରାଇସ୍ ମାତ୍ର 399 ରୁପିଜ୍। ଖାଲି ଲାଇଭ୍ କ୍ଲାସ୍ ନୁହେଁ ପିଲାମାନେ, ଏଠି ଆପଣମାନଙ୍କୁ 400ରୁ ଅଧିକା ମକ୍ ଟେଷ୍ଟ ବି ଆପଣମାନଙ୍କୁ ମିଳିବ। 400ରୁ ଅଧିକା ମକ୍ ଟେଷ୍ଟ, ବୁଝିପାରିଲେ ନା? 400ରୁ ଅଧିକା mock test, digital PDF notes, doubt clearing session, ସବୁ କିଛି ଆପଣମାନଙ୍କୁ ମିଳିବ। ଏଠି ଏଇ ବ୍ୟାଚ୍ରେ କେମିତି ଆପଣମାନେ ଜଏନ୍ କରିବେ ଦେଖନ୍ତୁ, ଭେରି ସିମ୍ପଲ୍। ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି କିମ୍ବା ଏଇ ଭିଡ଼ିଓର ଲାଷ୍ଟକୁ ମୁଁ ଆପଣମାନଙ୍କୁ କହିଦେବି କେମିତି ଏ ବ୍ୟାଚ୍ରେ ଜଏନ୍ କରିବେ। ଓଡ଼ିଆ ସ୍ପେସ୍ ପ୍ରିପାରେସନ୍ ଆପ୍, ଏଇ ଆପ୍କୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିବେ, ମୋବାଇଲ ନମ୍ବର, ମେଲ୍ ID ଦେଇକି ଲଗ୍ଇନ୍ କରିବେ, ତାପରେ ଆପଣମାନେ ସବସ୍କ୍ରିପସନ୍ ନେବେ। ମୁଁ ଆପଣମାନଙ୍କୁ ନମ୍ବର ବି କହିଦେଉଛି, ଆପଣମାନେ ଏଇ ନମ୍ବରରେ ଡାଇରେକ୍ଟ କଲ୍ କରିବି ବୁଝିନେବେ କେମିତି ଆପଣମାନେ ବ୍ୟାଚ୍ରେ ଜଏନ୍ କରିବେ, କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ। ଦେଖନ୍ତୁ, ବ୍ୟାଚ୍ରେ ଜଏନ୍ କଲା ପରେ ଏମିତି ଆପଣମାନଙ୍କୁ ସିଷ୍ଟମେଟିକାଲି ସବୁ କିଛି ମିଳିଯିବ, କେଉଁ ଚାପ୍ଟର ପରେ କେଉଁ ଚାପ୍ଟର ପଢ଼ିବା ଦରକାର, ଓଡ଼ିଆ ବ୍ୟାକରଣ, computer, mathematics, English, reasoning, situational awareness, GS, GS ଭିତରେ ସବୁ କିଛି ଆସିବ। ଓକେ, ତାପରେ ଆପଣଙ୍କର ଟେଷ୍ଟକୁ ଗଲେ ଆପଣମାନେ ମକ୍ ଟେଷ୍ଟ ଆପଣମାନଙ୍କୁ ପାଇଯିବେ ଆପଣମାନେ ମ୍ୟାଥ୍ସର, କମ୍ପ୍ୟୁଟରର, ତାପରେ ଜିକେର, ଇଂଲିଶର। ଲାଇଭ୍କୁ ଗଲେ ଯେତେବେଳେ ଲାଇଭ୍ କ୍ଲାସ୍ ହେଉଥିବ ଏଠି ଶୋ କରିବ ଯେ ଯେଉଁ ଟାଇମ୍ରେ ଲାଇଭ୍ କ୍ଲାସ୍ଟା ହେଉଥିବ। ଓକେ, ଅପକମିଂକୁ ଗଲେ ଆପଣମାନେ ଅପକମିଂ କ୍ଲାସେସ୍ ବିଷୟରେ ଜାଣିପାରିବେ, କେଉଁ ଦିନ କ'ଣ କ୍ଲାସ୍ ରହିବ। ଟେଷ୍ଟକୁ ଗଲେ ମକ୍ ଟେଷ୍ଟ ଦେବେ। ରେକର୍ଡେଡ୍ ସେସନ୍କୁ ଗଲେ ଯେଉଁ ସବୁ କ୍ଲାସ୍ ହେଇଛି ତାର ସବୁ ରେକର୍ଡେଡ୍ ଆପଣମାନଙ୍କୁ ମିଳିଯିବ, ଯେଉଁ ସବୁ ଲାଇଭ୍ କ୍ଲାସ୍ ହେଇଛି, ଆଗକୁ ମଧ୍ୟ ଲାଇଭ୍ କ୍ଲାସ୍ ହେବ। ତ ଯେଉଁ ପିଲାମାନେ ବେସିକ୍ରୁ ପଢ଼ିକି ଏସବୁ ଏକ୍ଜାମକୁ କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ଡେଫିନେଟଲି ବ୍ୟାଚ୍ରେ ଆପଣମାନେ ଜଏନ୍ କରିନେବେ। ଏବେ ପିଲାମାନେ ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଟପିକ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଯେଉଁମାନେ ବ୍ୟାଚ୍ରେ ଇଣ୍ଟରେଷ୍ଟେଡ୍ ଡେଫିନେଟଲି ଜଏନ୍ କରିବେ। ମନେ ରଖିବେ, ସ୍ପେଶାଲ ଅଫର୍ 399 ରୁପିଜ୍ କେବଳ ରଜ ପାଇଁ। ଚାଲ ଏବେ ପିଲାମାନେ ଦେଖ, ଏଇ ଯେଉଁ ତିନିଟା ଟାଇପ୍ର ଷ୍ଟୁଡେଣ୍ଟ ପିଲାମାନେ ଆପ୍ଲାଏ କରିବେ, ତାକୁ ମୁଁ ତିନିଟା, ଯେତେ ବି ଷ୍ଟୁଡେଣ୍ଟ ଆପ୍ଲାଏ କରିବେ ନା, ତାକୁ ମୁଁ ତିନିଟା କ୍ୟାଟେଗୋରୀରେ ଡିଭାଇଡ୍ କରିଦେଇଛି: first type, second type, third type. First ଟାଇପ୍ରେ ଏଇ ଯେଉଁ ପିଲା ରହିଲେ, ଇଏ ହେଲେ ପିଲାମାନେ, ଏଇ ଯେଉଁ ପିଲାମାନେ ଇଏ ରହିଲେ, ଇଏ ହେଲେ ପିଲାମାନେ କ୍ଲାସ୍ ୱାନ୍। ମାନେ ଏମାନେ ହେଲେ ସେଇ ପିଲା, ମାନେ ଏମାନଙ୍କୁ ଆପଣମାନେ ପେଟ୍ରୋଲ କହିପାରିବେ। କ'ଣ? ଏମାନଙ୍କୁ ଆପଣମାନେ ପେଟ୍ରୋଲ କହିପାରିବେ। ପେଟ୍ରୋଲ, ଏଠି ଆପଣ ନିଆଁ ଲଗେଇଲେ, ଏଠି ଆପଣ ଡିଆସିଲ୍ ମାରିଲେ, ସେଠି ନିଆଁ ଜଳିବ, ପେଟ୍ରୋଲ। ତ ଏମାନେ ହେଲେ ସେଇ ପିଲାମାନେ ଯେଉଁମାନେ ପୂର୍ବ ଏକ୍ଜାମ ଗୁଡ଼ିକରେ 0.25, 0.5, 1.2 ଏଇ ଏତିକି ମାର୍କରେ ଏମାନେ କଟିଛନ୍ତି। ଏମାନେ ହେଲେ ସେଇ ପିଲା, ମାନେ ଆଉଟ୍ ଅଫ୍ 100 ଯଦି କାଲି ବି ସକାଳେ ଯାଇକି ଏକ୍ଜାମ ହୁଏ, ଯଦି କାଲି ସକାଳେ ବି ଯାଇକି ଏକ୍ଜାମ ହୁଏ, ସେମାନେ 100ରୁ ମିନିମମ୍ 60+ ରଖିବେ। ଏମାନେ ହେଉଛନ୍ତି ସେଇ ପିଲାମାନେ। ବାସ୍ ଏମାନଙ୍କୁ ପ୍ରିଭିୟସ୍ ଇୟର କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି। ଏମାନଙ୍କୁ କେବଳ PYQ question practice କରିବାର ଅଛି। PYQ କୋଉଗୁଡ଼ା? ଯୋଉଟା ଆମର କ୍ଲାସରେ ଡିସ୍କସନ୍ ହେଉଛି। ପିଲାମାନେ ଦେଖନ୍ତୁ, ଆମର ଏଇ ଯେଉଁ ବ୍ୟାଚ୍ରେ ଯେଉଁମାନେ ଜଏନ୍ କରିବେ ନା, ସେମାନଙ୍କ ପାଇଁ PYQ session ବି ଗୋଟେ ଆଡ୍ ହେଇଛି। ଦେଖନ୍ତୁ PYQ, ଆପଣମାନେ PYQ ଗଲେ ମ୍ୟାଥର ପୂର୍ବ ବର୍ଷର କୋଶ୍ଚିନ୍, କମ୍ପ୍ୟୁଟରର ପୂର୍ବ ବର୍ଷର କୋଶ୍ଚିନ୍, ଷ୍ଟାଟିକ୍ ଜିକେର ପୂର୍ବ ବର୍ଷର କୋଶ୍ଚିନ୍, ଓଡ଼ିଶା ଜିକେର ପୂର୍ବ ବର୍ଷର କୋଶ୍ଚିନ୍, ଓଡ଼ିଆ ଗ୍ରାମାର ପୂର୍ବ ବର୍ଷର କୋଶ୍ଚିନ୍, ଏଇସବୁ ଆପଣମାନଙ୍କୁ ଏଠି ମିଳିଯିବ। ଓକେ, ଏବେ ଚାଲନ୍ତୁ ଡିସ୍କସନ୍ କରିବା ଆଗକୁ। ତ ଏମାନେ ହେଲେ ଫାଷ୍ଟ ଟାଇପ୍ର ଷ୍ଟୁଡେଣ୍ଟ, ଯେଉଁମାନଙ୍କର ଏବେ ବି କାଲି ସକାଳେ ବି ଯଦି ଯାଇକି ସେମାନେ ଏକ୍ଜାମ୍ ଦିଅନ୍ତି, 100ରୁ ମିନିମମ୍ 60+ ସେମାନେ ସ୍କୋର କରିପାରିବେ। ଆଉ ଏମାନେ 100% ଏକ୍ଜାମ୍ କ୍ଲିୟର କରିବେ। ତା ମାନେ ନୁହେଁ ଯେ ଏମାନେ ଯେତିକି ଜଣ ଇଏ ଭିତରେ ଥିବେ ସମସ୍ତେ ତାକୁ କ୍ଲିୟର କରିବେ। ନା ପିଲାମାନେ, ଏମିତି ବି କିଛି ପିଲା ଥାନ୍ତି, ଏକ୍ଜାମ୍ ଟାଇମ୍ରେ ହିଁ ସେମାନେ ଭଲ ସ୍କୋର କରିପାରିବେନି, ରେଜଲ୍ଟ ଭଲ ସ୍କୋର କରିପାରିବେନି, ଠିକ୍ସେ ଆନ୍ସର ଦେଇପାରିବେନି। ତ ଇଏ ଗଲା ପିଲାମାନେ ଫାର୍ଷ୍ଟ ଟାଇପ୍। ଏମାନଙ୍କୁ କ'ଣ କରିବାର ଅଛି ନା ପ୍ରିଭିୟସ୍ ଇୟର କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି, କାରଣ ଏମାନଙ୍କ ପାଖରେ ସବୁ କିଛି ଥାଏ, ଏମାନଙ୍କ ପାଖରେ ସବୁ କିଛି ନଲେଜ ଥାଏ, ଏମାନେ ସବୁ କିଛି ଆଗରୁ ପଢ଼ିଥାନ୍ତି। ଏମାନେ ହେଲେ ସେଇ ପିଲା। ଏବେ ପିଲାମାନେ ଆସିଲେ, ଆଉ ଏମାନଙ୍କ ଭିତରେ ବି ଏମିତି କିଛି ପିଲା ଥାନ୍ତି ଯେଉଁମାନଙ୍କର ସିଲାବସ୍ କମ୍ପ୍ଲିଟ୍ ହେଇନଥାଏ। ତ ସେମାନଙ୍କୁ ସିଲାବସ୍ ବି କମ୍ପ୍ଲିଟ୍ କରିବାର ଅଛି ଯଦି ଏଇ ଏକ୍ଜାମକୁ କ୍ଲିୟର କରିବାର ଅଛି। ବୁଝିପାରିଲ? ଏବେ ଆସିଲା ପିଲାମାନେ ସେକେଣ୍ଡ ଟାଇପ୍। ଏଇ ଯେଉଁ ସେକେଣ୍ଡ ଟାଇପ୍ର ପିଲାମାନେ, ଏମାନଙ୍କୁ ପିଲାମାନେ ଟିକେ ଦୌଡ଼ିବାକୁ ପଡ଼ିବ। ମାନେ ଏମାନେ 50% ସିଲାବସ୍ କମ୍ପ୍ଲିଟ୍ କରିଥିବେ, ଆଉ 50% ସିଲାବସ୍କୁ ଏମାନେ ସ୍କିପ୍ କରିଦେଇଥିବେ ଆଗରୁ ବି ଆଉ ଏବେ ବି। ଏମାନେ ହେଲେ ସେଇ ପିଲା ଯେଉଁମାନେ ଏବେ ଯେଉଁ ଏକ୍ଜାମ୍ ଯେଉଁ ଯାଇଛି, ଏବେ ଯେଉଁ ଏକ୍ଜାମ୍ ଗଲା ଆପଣଙ୍କର କନଷ୍ଟେବଲ ଏକ୍ଜାମ୍, ଏମାନେ ହେଲେ ସେଇ ପିଲା ଯେଉଁମାନେ 60ରୁ 40, 45, 50 ରଖିଥିବେ। ଏମାନେ ହେଲେ ପିଲାମାନେ ସେଇ ପିଲା, ଏମାନେ ହେଲେ ପିଲାମାନେ ସେଇ ପିଲା ଯେଉଁମାନେ 40, 50, 45 ମାର୍କ ଏମାନେ ରଖିଥିବେ। ଏମାନଙ୍କୁ କ'ଣ କରିବାର ଅଛି ନା ଇମ୍ପୋର୍ଟାଣ୍ଟ ଟପିକ୍, ଯେମିତି ଆମର କ୍ଲାସ୍ ଚାଲିଛି, ଯେମିତି ଆମର ସିଲାବସ୍ ୱାଇଜ୍ କ୍ଲାସେସ୍ ହେଉଛି, ଯେମିତି ଆମର topic wise, type wise classes ହେଉଛି, ଏମାନଙ୍କୁ ସବୁ ତାକୁ ପଢ଼ିବାର ଅଛି। ମକ୍ ଟେଷ୍ଟକୁ ପ୍ରାକ୍ଟିସ୍ କରିବାର ଅଛି। ଯେତିକି କୋଶ୍ଚିନ୍ସ ଦିଆଯାଉଛି, କମ୍ପ୍ୟୁଟରରେ 100ଟା ମକ୍ ଟେଷ୍ଟ ଦିଆଯାଇଛି, ଫୁଲ୍ ଲେନ୍ଥ ମକ୍ ଟେଷ୍ଟକୁ ପ୍ରାକ୍ଟିସ୍ କରିବାର ଅଛି। ଯେମିତି କ୍ଲାସ୍ ହେଉଛି ଏମାନଙ୍କୁ ସେମିତି କ୍ଲାସ୍ କରିବାର ଅଛି, ଯେମିତି ପଢ଼ିବାର ଅଛି, ପଢ଼ାଯାଉଛି ସେମିତି ଏମାନଙ୍କୁ ପଢ଼ିବାର ଅଛି। ଏମାନଙ୍କୁ ସିଲାବସ୍ ସାରିବାର ଅଛି, ତା ସହିତ ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି ଏମାନଙ୍କୁ ପ୍ରାକ୍ଟିସ୍ କରିବାର ଅଛି। ଏମାନେ ହେଲେ ସେକେଣ୍ଡ ଟାଇପ୍ର ପିଲା। ଆଉ ଏମାନେ ଯଦି ଏଇସବୁ ଜିନିଷ କରନ୍ତି, ସିଲାବସ୍କୁ କମ୍ପ୍ଲିଟ୍ କରିଦିଅନ୍ତି ଏକ୍ଜାମ୍ ପୂର୍ବରୁ, ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିଦିଅନ୍ତି ଏକ୍ଜାମ୍ ପୂର୍ବରୁ, ତାହେଲେ ଏମାନଙ୍କର ସିଲେକ୍ସନରୁ ବି କାହାର ଦମ୍ ନାହିଁ ଏମାନଙ୍କୁ ସିଲେକ୍ସନରୁ ରୋକିଦେବ। ଏମାନେ ହେଲେ ସେକେଣ୍ଡ ଟାଇପ୍ର ପିଲା। ଏବେ ପିଲାମାନେ ଆସିଲେ ଥାର୍ଡ ଟାଇପ୍ର ପିଲା। ଏମାନେ ପିଲାମାନେ ବହୁତ ହି ଅଳସୁଆ। ଏମାନେ ବହୁତ କାଲି ପଢ଼ିବୁ, ଆସୁ ପଢ଼ିବୁ, ଆଜି ପଢ଼ିବୁ, ରାତିରେ ପଢ଼ିବୁ, ସକାଳେ ପଢ଼ିବୁ। ଏମାନେ ହେଲେ ପିଲାମାନେ ସେଇ ଥାର୍ଡ ଟାଇପ୍ର ପିଲା। ଥାର୍ଡ ଟାଇପ୍ ପିଲା କ'ଣ ଏମାନେ? ଏମାନେ ହେଲେ ପିଲାମାନେ ସେଇ ପିଲା। ଦେଖ, ଇଏ ହେଲେ କ୍ଲାସ୍ 1। ତମମାନଙ୍କୁ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାଇବାର ଅଛି କି ତମମାନେ କ୍ଲାସ୍ 1ରେ ଆସୁଛ ନା କ୍ଲାସ୍ 2ରେ ଆସୁଛ ନା କ୍ଲାସ୍ 3ରେ ଆସୁଛ। ଏମାନେ ହେଲେ କ୍ଲାସ୍ 1, ଏମାନେ ହେଲେ ପିଲାମାନେ କ୍ଲାସ୍ 2, ଏମାନେ ହେଲେ ପିଲାମାନେ କ୍ଲାସ୍ 3। ବୁଝିପାରିଲ? ଏଇ ଯେଉଁ ଥାର୍ଡ ଟାଇପ୍ର ପିଲା, ଏମାନେ ହେଲେ ସେଇ ପିଲା ପିଲାମାନେ ଯେଉଁମାନେ ଏକ୍ଜାମରେ 10ରୁ 15, out of 100, out of 100, out of 100 ମାନେ 100ରୁ 15 ରଖିଥିବେ, 20 ରଖିଥିବେ, 7 ରଖିଥିବେ, 13 ରଖିଥିବେ। ଏମାନେ ହେଲେ ସେଇ ପିଲା ପିଲାମାନେ ଯେଉଁମାନେ 20 ମାର୍କ ରଖିଥିବେ, 25 ମାର୍କ ରଖିଥିବେ, 30 ମାର୍କ ରଖିଥିବେ, 17 ମାର୍କ ରଖିଥିବେ। ତମମାନେ ଜାଣିପାରୁଥିବ ପିଲାମାନେ, ଏଇ ଭିଡ଼ିଓକୁ ଯେଉଁମାନେ ବି ଦେଖୁଛ, ତମମାନେ ଜାଣିଛ ତମମାନେ କ'ଣ। ବୁଝିପାରିଲ ତ? ଏମାନଙ୍କର କ'ଣ ପିଲାମାନେ, ଏମାନେ ହେଲେ ସେଇ ପିଲା ଯେଉଁମାନେ କୋଶ୍ଚିନ୍ ପଢ଼ିକି ବି ବୁଝିପାରୁନଥିବେ, ମ୍ୟାଥ୍ସ କୋଶ୍ଚିନ୍ ପଢ଼ିକି ବୁଝିପାରୁନଥିବେ, ଇଂଲିଶ କୋଶ୍ଚିନ୍ ପଢ଼ିକି ବୁଝିପାରୁନଥିବେ କି ଇଂଲିଶ ସେଣ୍ଟେନ୍ସର ମିନିଂ କ'ଣ, ରିଜନିଂ କୋଶ୍ଚିନ୍ ପଢ଼ିକି ବୁଝିପାରୁନଥିବେ, ଡିଷ୍ଟାନ୍ସ ଡାଇରେକ୍ସନ ଯଦି ଏତିକି ଡାଟା ଦେଇ ଦେଇକି ପଚାରିଛି, ସେମାନେ ସେ କୋଶ୍ଚିନ୍ ପଢ଼ିକି ବୁଝିପାରୁନଥିବେ। ଏମାନେ ହେଲେ ସେଇ ପିଲା, ଏମାନେ ଖାଲି ଖୋଜିଦେବେ, ଭାଇ ଆମକୁ ଓଡ଼ିଆରେ କୋଶ୍ଚିନ୍ ଦିଅନ୍ତୁ। ଏମାନେ ହେଲେ ପିଲାମାନେ ସେଇ ପିଲା ଥାର୍ଡ ଟାଇପ୍। ତ ଦେଖ ପିଲାମାନେ, ଫାର୍ଷ୍ଟ ଟାଇପ୍ର ପିଲା ତ ତାଙ୍କୁ ଟିକେ ପରିଶ୍ରମ କଲେ ସେ ଏକ୍ଜାମର ସିଲେକ୍ସନ୍ ନେଇଯିବେ। ସେକେଣ୍ଡ ଟାଇପ୍ର ପିଲା ହେଲେ ସେଇମାନେ ଯେଉଁମାନେ ସିଲାବସ୍କୁ କମ୍ପ୍ଲିଟ୍ କରିଦେଲେ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ, ଏମାନେ ବି ସିଲେକ୍ସନ୍ ନେଇଯିବେ। ଏଇ ଯେଉଁ ଥାର୍ଡ ଟାଇପ୍ର ପିଲା ପିଲାମାନେ ରହିଲେ, ଏଇ ଯେଉଁ ଥାର୍ଡ ଟାଇପ୍ର ପିଲା ଯେଉଁ ରହିଲେ, ଯେଉଁମାନେ 15 ମାର୍କ, 20 ମାର୍କ, 25, 30 ମାର୍କ ରଖିଥିଲେ ଓ ଆମର ଯେଉଁ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମରେ, ଏମାନଙ୍କର ବି ସ୍ୱପ୍ନ ଏମାନେ ଫାୟାରମ୍ୟାନ୍ ଓଏସ୍ଏପି ଏକ୍ଜାମ, ଆଇଆରବି ଏକ୍ଜାମକୁ କ୍ଲିୟର କରିବେ। ତ ତମ ସ୍ୱପ୍ନକୁ ସତ କରିବା ପାଇଁ ତମମାନଙ୍କୁ ହିଁ ପରିଶ୍ରମ କରିବାକୁ ପିଲାମାନେ ପଡ଼ିବ। ତମମାନଙ୍କୁ କ'ଣ କରିବାର ଅଛି? ଯେମିତି ଆମର ସିଷ୍ଟମେଟିକାଲି କ୍ଲାସ୍ ହେଉଛି, ସେମିତି ତମମାନଙ୍କୁ ସିଷ୍ଟମେଟିକାଲି କ୍ଲାସ୍ ସବୁ ପଢ଼ିବାର ଅଛି। ଆଉ ମୁଁ ସବୁ ସଜେଇ ଦେଇଛି କେଉଁ ଚାପ୍ଟର ପରେ କେଉଁ ଚାପ୍ଟର ପଢ଼ିବା ଦରକାର। ଯଦି ଗୋଟେ ପିଲା ପ୍ରଥମ ଥର ପାଇଁ ଇଂଲିଶ ପଢ଼ୁଛି ପୁରା ଜିରୋ, ତ ସେ ଇଂଲିଶର କ'ଣ ପଢ଼ିବା ଦରକାର? ଗୋଟେ ପିଲା ମ୍ୟାଥ୍ସ ପଢ଼ିବ ମାନେ ପୁରା ବେସିକ୍ରୁ କ'ଣ ପଢ଼ିବା ଦରକାର? କମ୍ପ୍ୟୁଟର ଷ୍ଟାର୍ଟିଂରୁ ପଢ଼ିବ ମାନେ କ'ଣ ପଢ଼ିବା ଦରକାର? ତ ସେମାନଙ୍କୁ ପ୍ରଥମେ ତାକୁ ପଢ଼ିବାର ଅଛି, ସିଲାବସ୍କୁ କମ୍ପ୍ଲିଟ୍ କରିବାର ଅଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ପ୍ରାକ୍ଟିସ୍ କରିବାର ଅଛି, ଯାହା ସବୁ କ୍ଲାସ୍ରେ ହେଉଛି, ତାପରେ ସେମାନେ ସିଲେକ୍ସନ୍ ନେଇପାରିବେ। ବୁଝିପାରିଲ ତ? ଏଇ ଭିଡ଼ିଓରେ ପିଲାମାନେ ମୁଁ ବାସ୍ ଆପଣମାନଙ୍କୁ ଏଇଆ କହିବା ପାଇଁ ଚାହୁଁଥିଲି, ଲେଜି ପିଲାମାନେ ହେଇଯାଆନ୍ତୁନି। ଆଉ କେବେ ବି ପିଲାମାନେ ଭାବିବନି କି ମୁଁ 60 65 ରଖିଥିଲି, 50 55 ରଖିଥିଲି, ମୋର ଫାୟାରମ୍ୟାନ୍ ଏକ୍ଜାମରେ 100% ଏକ୍ଜାମ୍ କ୍ଲିୟର ହେଇଯିବ। ନା ପିଲାମାନେ, ଏକ୍ଜାମରେ କୋଶ୍ଚିନ୍ କେମିତି ଆସିବ ସେତେବେଳେ ଜଣାପଡ଼ିବ ଯେତେବେଳେ ଏକ୍ଜାମ୍ ହଲ୍ରେ ତମମାନେ ପଶିବ, ଯେତେବେଳେ କୋଶ୍ଚିନ୍ ପେପର ତମମାନେ ସାମ୍ନାରେ ଦେଖିବ, ସେତେବେଳେ କହିପାରିବ କି ହଁ, କୋଶ୍ଚିନ୍ ଏମିତି ଆସିଥିଲା କି ସେମିତି ଆସିଥିଲା। ବିଫୋର୍ your exam ଆମକୁ କେବେ ବି ଭାବି ନେବାର ନାହିଁ କି ଏକ୍ଜାମରେ ବହୁତ ଇଜି କୋଶ୍ଚିନ୍ ଆସିବ କି ଏକ୍ଜାମରେ ବହୁତ ହି ଟଫ୍ କୋଶ୍ଚିନ୍ ଆସିବ, କେବେ ବି ନାହିଁ। ଆଉ ଫାୟାରମ୍ୟାନ୍ ଓଏସ୍ଏପି ଏକ୍ଜାମକୁ କ୍ଲିୟର କରିବା ପାଇଁ ହେଲେ, ଏକ୍ଜାମ କ୍ଲିୟର କରିବା ପାଇଁ ହେଲେ ମିନିମମ୍ ପିଲାମାନେ ତମମାନଙ୍କୁ 60 ପ୍ଲସ୍, ସ୍କୋର କରିବାର ଅଛି, ମିନିମମ୍ 60, 65+ ସ୍କୋର କରିବାର ଅଛି। ଆଉ ଯେଉଁ ପିଲାମାନେ 20-25 ମାର୍କ ରଖିଥିଲ, ସେମାନଙ୍କୁ ମୁଁ କହିଦେଲି ସେମାନଙ୍କୁ କ'ଣ କରିବାର ଅଛି। ପ୍ରଥମେ ସିଲାବସ୍ ସାରିବାର ଅଛି, ସିଷ୍ଟମେଟିକାଲି ପଢ଼ିବାର ଅଛି, ସବୁ କ୍ଲାସ୍କୁ ଦେଖିବାର ଅଛି, ଟେଷ୍ଟ ଦେବାର ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାର ଅଛି। ଯେଉଁମାନେ 40-50 ମାର୍କ ରଖିଥିଲେ, ସେମାନଙ୍କୁ ମୁଁ କହିଦେଲି ସେମାନଙ୍କୁ କ'ଣ କରିବାର ଅଛି। ଯେଉଁମାନେ 60 ମାର୍କ ରଖିଥିଲେ, ସେମାନଙ୍କୁ ବି ମୁଁ କହିଦେଲି ସେମାନଙ୍କୁ କ'ଣ କରିବାର ଅଛି। ବୁଝିପାରିଲ ପିଲାମାନେ? ତ ଇଏ ହେଉଛନ୍ତି ସେଇ ତିନିଟା ଟାଇପ୍ର ପିଲା। ଆଉ ଏକ୍ଜାମରେ ଏଇ ତିନିଟା ଟାଇପ୍ର ପିଲା ହିଁ ଏକ୍ଜାମରେ ଆପ୍ଲାଏ କରିବେ ଆଉ ଏଇମାନଙ୍କ ଭିତରୁ ହିଁ ପିଲାମାନେ ସିଲେକ୍ସନ୍ ନେବେ। ତ ଆପଣମାନେ ଏବେ ନିଜେ ଡିସାଇଡ୍ କରନ୍ତୁ ଆପଣମାନେ କେଉଁ କ୍ୟାଟାଗୋରୀରେ ଆସୁଛନ୍ତି। ଏଇ ତିନିଟା କ୍ୟାଟାଗୋରୀ ଭିତରୁ ଆପଣମାନେ କେଉଁ କ୍ୟାଟାଗୋରୀରେ ଆସୁଛନ୍ତି ଆଉ ଆପଣମାନଙ୍କୁ କେମିତି ପଢ଼ିବାର ଅଛି। ଦେଖ ପିଲାମାନେ, ରଜ ରଜ ବାଟରେ, ପ୍ରିପାରେସନ୍ ପ୍ରିପାରେସନ୍ ବାଟରେ। ରଜ ଆଜି ଅଛି, କାଲି ନଥିବ। କିନ୍ତୁ ପିଲାମାନେ, ତୁମେ ଯଦି ଏକ୍ଜାମକୁ କ୍ଲିୟର କରିଥିବ, ତାହେଲେ ପିଲାମାନେ, ତୁମମାନଙ୍କ ପାଖରେ ରିକ୍ରୁଟମେଣ୍ଟ, ତୁମମାନଙ୍କ ପାଖରେ ଜବ୍ ସବୁବେଳେ ଥିବ। ବୁଝିପାରିଲ ପିଲାମାନେ? ତ ବାକି ରହିଲା ଯେଉଁମାନେ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏମିତି ଯେମିତି ମୁଁ କହିଲି ସିଷ୍ଟମେଟିକାଲି ସବୁ କିଛି ପଢ଼ିବାର ଅଛି। ଏଠି ପିଲାମାନେ ପୁରା ସିଷ୍ଟମେଟିକାଲି ଅଛି। ଓଡ଼ିଆ ଗ୍ରାମାର, ମ୍ୟାଥ୍ସ, ଇଂଲିଶ, ରିଜନିଂ ହେଇଗଲା, ସିଚୁଏସନାଲ ଆୱାରନେସ୍ ହେଇଗଲା, ଜିଏସ୍ ହେଇଗଲା। ଏବେ ରଜ ପାଇଁ ଗୋଟେ ଦିନ ଦୁଇ ଦିନ କ୍ଲାସ୍ ଅଫ୍ ଅଛି, ପୁଣି କ୍ଲାସ୍ କଣ୍ଟିନ୍ୟୁ ହେବ। ଯେତେ ବି କ୍ଲାସ୍ ହେଇଛି, ଯେତିକି ବି ଏବେ ପର୍ଯ୍ୟନ୍ତ କ୍ଲାସ୍ ହେଇଛି, ଯଦି ଗୋଟେ ପିଲା ତାକୁ ବି ପଢ଼େ, ମିନିମମ୍ 60+ ସ୍କୋର କରିପାରିବ ଯଦି ବେସିକ୍ରୁ ପଢ଼ୁଛି। ୟେସ୍, ଓକେ। ତାପରେ ଆପଣମାନଙ୍କୁ କ୍ଲାସ୍ ସରିଲା ପରେ ଟେଷ୍ଟକୁ ଯାଇକି ସବୁ ଟେଷ୍ଟକୁ ପ୍ରାକ୍ଟିସ୍ କରିବାର ଅଛି। କମ୍ପ୍ୟୁଟରର, ରିଜନିଂର, ଇଂଲିଶର, ଜିକେର ସବୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି। ଓକେ ଷ୍ଟୁଡେଣ୍ଟ, ତ ବାସ୍ ଏଇ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଥିଲି। ବାକି ଯେଉଁମାନେ ବ୍ୟାଚ୍ରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଡାଇରେକ୍ଟ ପିଲାମାନେ କଲ୍ କରନ୍ତୁ, 7205899918। ମ୍ୟାଡ଼ାମ୍ ଆପଣମାନଙ୍କୁ ହେଲ୍ପ କରିବେ ବ୍ୟାଚ୍ରେ ଜଏନ୍ କରିବା ପାଇଁ। ବାସ୍ କେମିତି ଜଏନ୍ କରିବେ ତାକୁ ବି ମୁଁ ଆପଣମାନଙ୍କୁ ଆଉଥରେ କହିଦେଉଛି। ଆପଣମାନଙ୍କୁ ଏଇ ଆପ୍ ଇନଷ୍ଟଲ୍ କରିବାର ଅଛି ପ୍ଲେ ଷ୍ଟୋରରୁ, ମୋବାଇଲ ନମ୍ବର, ମେଲ୍ ଆଇଡି ଦେଇକି ଲଗ୍ଇନ୍ କରିବେ। ଭିଡ଼ିଓ ଡେସ୍କ୍ରିପସନରେ ଡାଇରେକ୍ଟ ଅଛି କେମିତି କ'ଣ ଜଏନ୍ କରିବେ, ସେଇଟା ବି ଆପଣମାନଙ୍କୁ ସେ ଭିଡ଼ିଓରୁ ମିଳିଯିବ। ଓକେ, ଏବେ ମୁଁ ଆସନ୍ତୁ ଆପଣମାନଙ୍କୁ କହିଦେବି କେମିତି ଏଇ ବ୍ୟାଚ୍ରେ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଜଏନ୍ କରିବେ ଏଇ ବ୍ୟାଚ୍ରେ। ଓକେ, ଚାଲନ୍ତୁ।